ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଇଁ ଆଜ୍ ହୋମ୍ ଟୁର୍ କରାବି ଆମର୍, ଦେଖିବେ, ପସନ୍ଦ ଲାଗଲେ ଲାଇକ୍ କରବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ବେଶୀ ରୁମ୍ ନିନ ଆମର୍, କମ୍ ରୁମ୍ ଅଛେ। ଆଉ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଏଇଟା ଗୋଟେ ଭାଇ କହିଥିଲେ କି ଦିଦି, ତମର ହୋମ୍ ଟୁର୍ କରାବ କହି, ତ ସେଥିର୍ ଲାଗି ମୁଇଁ ଆଜ୍ ମୋର୍ ହୋମ୍ ଟୁର୍ ବ୍ଲଗ୍ଟା ଏଇଟା କରିଛେଁ। ଇଟା ଆମର୍ ଯେନ୍ ଢୁକସୁଁ ପହେଲା ଛୋଟ ବରଣ୍ଡାଟେ, ସେନେ ଗାଡ଼ି ରଖ୍ସୁଁ। ଆଉ ଇ ସାଇଡ଼୍କେ ଚପଲ ଜୁତା ମାନେ ରଖ୍ସୁଁ। ଆଉ ପର୍ଦା ଲେଖେ ଯେନ୍ ସିଲେଇଛେନ୍ଟା, ସେଟା ଗୁଟେ ବେଡ଼ସିଟ୍ଟେ ଥିଲା, ତ ସବୁଥିର୍ ଲାଗି ମୁଇଁ ଇଟା ପର୍ଦା ଲେଖେ ସିଲେଇ କରିଛେଁ ଆଉ ଦେଇଛେଁ। ଆଉ ଏଇଟା ସରୁଟେ ଛୋଟ ବରଣ୍ଡାଟେ, ଇନେ ଆୟୁଷର ସାଇକେଲ ରହିସି। ଆଉ ଏଇଟା ଯେନ୍ ବଡ଼ ବରଣ୍ଡା ସେଟା ହେ। ଇନେ ଟିଭି ଟୁଭା ଅଛି, କୁଲର୍ ଅଛି। ଆଉ ଇନେ ବାବୁନର ବହି ଖାତା ରଖ୍ସି, ଆଲମାରି ମଡ଼ା ହେଇଛେ। ଆଉ ଇଟା ବୋତଲ ମନକେ ମଡ଼େଇ ଦେଇଥିସି ଉପରେ, ପାଏନ୍ ପୁନା ଯିଏ ପିଇଲେ ବୋତଲ ଥି ନେଇକିରି ପିଇସନ୍। ଏଇଟା କିଚେନ୍ ରୁମ୍ ହେ। ଏଇଟା ଝରକା ହେ କିଚେନ୍ ରୁମ୍ର। ଏଇଟା ଚଉଲ ଡ୍ରାମ୍ ମାନେ। ଏଇଟା ମୋର୍ ପୂଜା ଘର ହେ। ଆଗରୁ ବି କହିଥିଲି କି ମୁଇଁ ପୂଜା ଘର ଦେଖାବି କହି, ସେୟାର କରାବି କହି, ତ ମୁଇଁ ଆଜ୍ ପୁରା ସବୁ କରି ପକଉଛେଁ। ଦେଖୁନ୍, ଏଟା ସକାଲୁ ସକାଲୁ ମୁଇଁ ଗାଧଲି, ସବୁ କାମ ବୁତା ସାରଲି ଆଉ ଏଇଟା କରିଛେଁ। ଆଉ ଏଇଟା ଚଉଲ ଡ୍ରାମ୍ ହେ, ସବୁଥି ଚଉଲ ଅଛେ। ଯେନ୍ ସୋସାଇଟି ମିଲସି ସେଇ ଚଉଲ ହେ, BPL ଚଉଲ। ଆଉ ଏଇଟା ମୁନଗା ଶାଗ ରାନ୍ଧବି ଆଜ୍। ଆଉ ଏଇଟା ଦେଖୁନ୍, କିଛି ନିହା କରେ ମୁଇଁ, ଚା ଖାଲି ସକାଲୁ ସାଦା ଚାହା କରାହେଇଥିଲା ତ ପିଉଛନ୍। ଆଉ ଏଇଟା ଫ୍ରିଜ୍ ଅଛେ ଆଉ ସେଦି ବର୍ତନ ଷ୍ଟାଣ୍ଡ। ଏଇଟା କିଚେନ୍ ରୁମ୍ର ବାହାର ସୁଟା ହେ, ବାହାର ବାହାର ରାସ୍ତା ବରଣ୍ଡାର ସେଟା ହେ। ଆଉ ଏଇଟା ଉପରେ ଆମେ ସିଲିଂ କରାହେଇଛେ। ଆଉ ଏଇଟା ବରଣ୍ଡା ନୁ ଆସିକିରି ଏଇଟା ଆମର୍ ରୁମ୍ ଗୁଟେ ଅଛେ, ବେଡରୁମ୍ ହେ ଏଇଟା ଆମର୍। କିଛି ଦିନ ଦେଖୁନ୍, ବେଶୀ ସାମାନ ନିନ। ଏଇଟା ଏନ୍ତା ସଜେଇ ଦେଇଛେ। ଆଉ ହେଟା ବେଗ୍ ମାନେ ଗଦରେଜ ଉପରେ ମଡ଼ା ହେଇଛେ, ତ ସେନେ ଗୋଟେ କପଡ଼ାଟେ ଢାପି କହେସିଁ, କେବେ ଢାପି ନିହା ପାରେନ। ଆଉ ଏଇଟା କାଣ୍ଟି ମାନେ ଇ ଦିୱାଲ ଥି ମରା ହେଇଛେ, ଆଗ ପ୍ୟାଣ୍ଟ ସାର୍ଟ ଇଦି ଫେର୍ ରଖା ହଉଥିଲା। ଆଉ ଏଇଟା ଗେଟ୍ ହେ। ଆଉ ଏଇଟା ଯେନ୍ ଆଉ ଗୋଟେ ବରଣ୍ଡା, ଇନେ ଛୁଆମାନଙ୍କର କପଡ଼ା ଲତା ରଖ୍ସି ଆଉ ତଲେ ଗୋଡ଼ ପୁଛା ମାନେ ଧୋଇକିରି ରଖିଦେସି। ଏଇନେ ଫେର୍ କାଣ୍ଟି ମରା ହେଇଛେ, ତ ଏଇନେ ବେଗ୍ ପଟ୍ଟା ଉଲା ହେସି, କାଣା କାଣା ଥିସି ତ। ଆଇନେ ନାନୀ ଘରର୍ ରୁମ୍ ହେ, ମୋର୍ ଜେଠନ୍ ଘରର୍। କେବେ କେବେ ଆସିଲେ ଇନେ ଶୁଇସନ୍। ତ ଏନ୍ତା ଥିସି, କାଣା କାଣା ଇନେ ରଖା ରୁଖି ବି କରିଦେସୁଁ। ଆଉ କିଏ କିଏ ଆସିଲେ ଇନେ, ଯଦି ନି ଆଇଥିଲେ ଇନେ ଶୁଇସନ୍ ବି। ଏଇଟା ତାଙ୍କର୍ ରୁମ୍ ହେ। ଆଉ ଏଇଟା ତାନୁ ବାହାରକେ ଯିମା। ଦେଖୁନ୍, ବାହାରେ ଚେୟାର ମଡ଼ିଛେ। ଏଇଟା ସକାଲୁ PSD ପାନି ନି ଆଇବାର୍, ତ ମଟରକେ ବି ଲଗେଇଥିଲି, ବାକି ନି ଆସବାର୍ ତ ସେଥିର୍ଲାଗି ନି ଲଗେ। ଆଉ ଏଇଟା ଆମର୍ ଲାଟ୍ରିନ୍ ବାଥରୁମ୍ ହେ ସେ ଦିଟା ଏଟା। ଆଉ ଏଇଟା ସକାଲୁ ଆଜ୍ ମୁଇଁ ସବୁ କାମ ବୁତା କରି ସାରଲି ଆଉ ଯେନ୍ ଘରର୍ ଭିଡ଼ିଓ ବନେଇ ସାରଲି। ଆଉ ମୁଇଁ ନାସ୍ତା ନୁସ୍ତି ନି ବନେଇ ବେଲେ ଏଇଟା ଯୋଗ ନାସ୍ତା ଟିକେ ଆଣିଦେବ କହିଲି ବେଲେ ଚଲ ନ ଖାଇ ଆସବ କହିଲେ। ତ ଏଇଟା ଯାଇଛୁଁ ଗୋଲ ଚକରକେ ଖାଇ କାଜେ। ତ ଏଇଟା ଢୋସା ଖୋଉଛନ୍। ପରୀକେ ବସ୍ କହିଲି ଯେ ନି ବସଲା, ଆଉ ସେ ମୋ ନେଗା ଖାଉଛେ ତ ଆୟୁଷ ନେଗା ଖାଉଛେ। ମୁଇଁ ନି ଖାଏ, ଆଇସ୍କ୍ରିମ୍ ଖାଇବି କହୁଥାଏ, ଆଉ ଖାଇଲା ବି ପଛେକା ଆଇସ୍କ୍ରିମ୍। ଏଇଟା ଦେଖୁନ୍, ଆଜ ରବିବାର ହେ ତ ବହୁତଟେ ଭିଡ଼ ଅଛେ। ମୁଇଁ ଜାନିନି, ପାଲଟ ବି କହୁଥିଲି ଶାଢ଼ୀ, ବାକି ସେମାନେ ହେନ୍ତା ଚଲ ନ କାଁ ହେବା, ଖାଇକିରି ତ ଆଏମା କହିଲେ। ଆଉ ଏଇଟା ଯାଇଥିଲୁ। ଆଉ ଦେଖୁନ୍ ଦିଦିକେ ଗଞ୍ଜ ଡେଚକି ମାନେ ପୁରା ରଖା ହେଇଛି ବହୁତଟେ ପୁରା, କେତେ ବିକ୍ରି କରୁଛନ୍ ଇନେ। ଆଉ ଏଟା ସବୁ ଆଖର ପାଖର ହେ, ପାଖେ ବି ମାର୍କେଟ ବସସି। ତ ଏଇଟା ଆମେ ଖାଉଛୁଁ ସଭେ। ଆମେ ଡୋସା ଖାଇ ସାରିଲି ଆଉ ଫେର୍ ଇଡଲି ବି ଖାଇଲି। ଗରମ ଗରମ ବାହାରୁଥିଲା ତ ଲୋଭ ଲାଗଲା, ସେଥିର୍ ଲାଗି ଖାଇଦେଲି। ଏଇଟା ତାର ବାପା ଡୋସା ନି ଖାଇ ଇଡଲି ଖାଉଛନ୍। ମୁଇଁ ଖାଇଲି ବେଲେ ସେମାନେ ମୁଇଁ ହେଲେ ଇଡଲି ଟିକେ ଖାଇସି କହିଲେ। ଆଉ ମୋର୍ ହୋମ୍ ଟୁର୍ କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ। ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓ ଥି। ରହୁଛେଁ, ବାଏ।